Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, LTR teacher ନିଯୁକ୍ତି ମାମଲାରେ ବର୍ଷିଲେ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍, ଯେଉଁଟା ଆପଣମାନଙ୍କର ଗୋଟେ ୟୁନିୟନ୍ ଅଛି, ସେଇଥିରେ ଆପଣମାନଙ୍କର ଟୋଟାଲ୍ OSSC ଉପରେ ପ୍ରୋବ୍ଲେମ୍ ଯେଉଁଟା କ୍ରିଏଟ୍ କରିଛି OSSC, ତ ତା ଉପରେ ଆପଣମାନଙ୍କର ଷ୍ଟୁଡେଣ୍ଟ ୟୁନିୟନ୍ ଅଫ୍ ଯେଉଁଟା ଆପଣଙ୍କର ଏଗେନଷ୍ଟ କରପସନ୍ ଆପଣଙ୍କର ସେଇଟା ବର୍ଷିଛନ୍ତି। ତ ଦେଖନ୍ତୁ କ'ଣ ଅଛି ଅପଡ଼େଟ୍, ଯେଉଁଥିରେ କି ପିଲାମାନେ ହିଁ କେବଳ ସଫର ରହୁଛନ୍ତି। 25ରେ ଯେତେବେଳେ ଓରିଏଣ୍ଟେସନ୍ ହେଉଛି ଆପଣମାନଙ୍କର PCM, CBZ, Telugu ଆଉ ଉର୍ଦ୍ଦୁ ଟିଚରମାନଙ୍କର, ତ ପ୍ରୋବ୍ଲେମ୍ କେଉଁମାନେ ଫେସ୍ କରୁଛନ୍ତି ଆଉ କ'ଣ ପାଇଁ ସେମାନଙ୍କ ଓରିଏଣ୍ଟେସନ୍ ଯାଇନାହାନ୍ତି, ସେଇ ଜିନିଷ ଉପରେ ସେମାନେ ବର୍ଷିଛନ୍ତି। ଆଉ OSSCର ଯେଉଁ ଭୁଲଟା ଥିଲା, because of the ମାନେ ନେଗ୍ଲିଜେନ୍ସ ଅଫ୍ the OSSC, ଆପଣମାନଙ୍କର ହଜାର ହଜାର ଷ୍ଟୁଡେଣ୍ଟ ଏଥିରେ ଫସିଛନ୍ତି। ତ କିଏ ଆପଣମାନଙ୍କର ମେନ୍ ଏକ୍ଜାମ୍ ଦେଉଛି, ତ କିଏ ଓରିଏଣ୍ଟେସନ୍ ପାଇଁ ତାଙ୍କର ଲିଷ୍ଟ ବାହାରି ସାରିଥିଲା, ତାପରେ ମଧ୍ୟ ସେମାନଙ୍କୁ କଟାଯାଉଛି, ସେଟା ମଧ୍ୟ ଦେଖିବାର ଅଛି। ତ ଯାହା ବି ହେଉ, ପ୍ରୋବ୍ଲେମ୍ କେବଳ ପିଲାମାନେ ହିଁ ଫେସ୍ କରୁଛନ୍ତି। ତ ଦେଖିବା ଚାଲନ୍ତୁ କ'ଣ ଅଛି ଅପଡ଼େଟ୍, କେବେ ଆପଣଙ୍କର ଏଇଟା ସଲ୍ଭ ହେବ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, LTR ଶିକ୍ଷକ ନିଯୁକ୍ତିରେ ବ୍ୟାପକ ଅସଙ୍ଗତି ଅଛି, ଯେଉଁଥିରେ କି ଆମର ନିଶ୍ଚିତ ଅଛି, ଯେଉଁଥିରେ ଆପଣ ଦେଖିପାରୁଛନ୍ତି ସାଂସ୍କ୍ରିଟ, ତାପରେ ହିନ୍ଦୀ, ତା ସହିତ ପୁଣି PT ଆଉ ଆର୍ଟ୍ସ ଆଉ ଓଡ଼ିଆରେ ପ୍ରୋବ୍ଲେମ୍ କ'ଣ ହେଇଥିଲା ଆପଣ ଦେଖୁଛନ୍ତି। ବିଜ୍ଞପ୍ତି ଅନୁଯାୟୀ ଓଡ଼ିଶା ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ପରୀକ୍ଷା ପରିଚାଳନା କରୁନାହିଁ। ବିଜ୍ଞପ୍ତି ଯାହା ଅଛି ସେ ଅନୁସାରେ କରୁନାହିଁ ବୋଲି ସେମାନେ ଦାବି କରିଛନ୍ତି। ସବୁ ନୀତି ନିୟମକୁ ବାଦ ଦେଇ ମନ ଇଚ୍ଛା ପରୀକ୍ଷା ପରିଚାଳନା କରୁଛି। ଫଳରେ ହିନ୍ଦୀ, ସଂସ୍କୃତ, କ୍ରୀଡ଼ା ଶିକ୍ଷକଙ୍କ ଆଶାୟୀମାନେ କୋର୍ଟ ଦ୍ୱାରସ୍ଥ ହୋଇଛନ୍ତି। ପ୍ରଥମେ ହିନ୍ଦୀ ଶିକ୍ଷକରୁ ଆରମ୍ଭ ହୋଇଥିଲା, ତାପରେ ଏଇଟା ସାଂସ୍କ୍ରିଟକୁ ଗଲା, ତାପରେ ଆପଣମାନଙ୍କର ଏଇଟା PT, ଯେଉଁଟା ଫିଜିକାଲ୍ ଏଜୁକେସନ୍ ଟିଚର ପାଖରେ ପହଞ୍ଚିଛି। ସରକାର ଭୁଲ ପାଇଁ ଦୀର୍ଘ ଦିନରୁ ପରୀକ୍ଷାର୍ଥୀମାନେ ମାନସିକ ନିର୍ଯାତନା ପାଉଥିବା ବେଳେ ପ୍ରତିଟି ପଦକ୍ଷେପ ପାଇଁ କୋର୍ଟ ଦ୍ୱାରସ୍ଥ ହେଉଥିବାରୁ ଆର୍ଥିକ ଭାବରେ ଶୋଷିତ ମଧ୍ୟ ହେଉଛନ୍ତି। ତାହେଲେ ଦେଖନ୍ତୁ, ଯେତେବେଳେ ହିନ୍ଦୀର ଏକ୍ଜାମ୍ ହେଲା, ତ 5 ଟାଇମ୍ସ ପିଲା ଥିଲା କି 5 ଟାଇମ୍ସ ପିଲାରୁ ଅଧିକ ହେଲେ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବାର ଥିଲା, କିନ୍ତୁ 5 ଟାଇମ୍ସ ପିଲା ହେବା ସତ୍ତ୍ୱେ ମଧ୍ୟ ପ୍ରିଲିମିନାରୀ ହେଲା ନାହିଁ। ସଂସ୍କୃତର ବି ସେମିତି ହେଲା। ତାପରେ କ୍ରୀଡ଼ା ଶିକ୍ଷକ ବା ପିଟିର ଜାଣିଛନ୍ତି ଆପଣ, କେସ୍ଟା ଆପଣମାନଙ୍କର କାଲି ଅଛି, ଯେଉଁଟା ଦେଖିବେ, ଯେଉଁଟା ଆପଣ ହେଉଛନ୍ତି। ଏହିପରି ଅଭିଯୋଗ କରିଛି OSSCକୁ ସମାଲୋଚନା କରିଛି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍। ସାମ୍ବାଦିକ ସମ୍ମିଳନୀ କରି ସଂଗଠନ ଆବାହକ ବିଭୂତି ଭୂଷଣ ମହାପାତ୍ର କହିଛନ୍ତି ଯେ LTR ଶିକ୍ଷକ ନିଯୁକ୍ତି ପାଇଁ ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ ଥିଲା, ତ କ'ଣ ଥିଲା? ମୋଟ ପଦରେ 5 ଗୁଣରୁ ଅଧିକ ପ୍ରାର୍ଥୀ ଥିଲେ ପ୍ରିଲିମିନାରୀ ପରେ ମୁଖ୍ୟ ପରୀକ୍ଷା ହେବ। ତାହେଲେ ଯଦି ଆପଣଙ୍କର କୌଣସି ପୋଷ୍ଟରେ ଯଦି କ୍ୟାଣ୍ଡିଡେଟ୍ ମାନେ 5 ଟାଇମ୍ସ ଥିବେ, ତାଠାରୁ ଯଦି ଅଧିକ ଅଛନ୍ତି, ତାହେଲେ ଆପଣମାନଙ୍କର ନିହାତି ପ୍ରିଲିମିନାରୀ ଏକ୍ଜାମ୍ ହେବ। ଆବେଦନକାରୀଙ୍କ ସଂଖ୍ୟା 5 ଗୁଣରୁ କମିଲେ ସିଧା ମୁଖ୍ୟ ପରୀକ୍ଷା ହେବ। ଯଦି ଆପଣମାନଙ୍କର ପିଲାମାନଙ୍କ ସଂଖ୍ୟା 5 ଗୁଣରୁ କମ୍ ହେବ, ତାହେଲେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ନ ହୋଇକି ଡାଇରେକ୍ଟ ସେମାନଙ୍କର ମେନ୍ ଏକ୍ଜାମ୍ ହେବ। ସେଇଟା ଡିପେଣ୍ଡ କରୁଛି, OSSC ଦେଖିବ ଯେ କେତେ ଜଣ ପିଲା ସେଇଟା ପକାଇଛନ୍ତି। ତାପରେ ମାତ୍ର ହିନ୍ଦୀ ଶିକ୍ଷକଙ୍କ ପାଇଁ 5 ଗୁଣରୁ ଅଧିକ ପିଲା ଆବେଦନ କରିଥିଲେ। ତାହେଲେ ଯଦି 100 ପୋଷ୍ଟ ଅଛି, ପାଖାପାଖି 1000, 1500 ପିଲା ଆପ୍ଲାଏ କରିଥିଲେ। ମାତ୍ର ମଧ୍ୟ ପ୍ରିଲିମିନାରୀ ପରୀକ୍ଷା କରାନଯାଇ କିଛି ପରୀକ୍ଷାର୍ଥୀ ହାଇକୋର୍ଟ ଦ୍ୱାରସ୍ଥ ହୋଇଛନ୍ତି। ତାହେଲେ ଯେହେତୁ ପ୍ରିଲିମିନାରୀ ଏକ୍ଜାମ୍ ହେଲା ନାହିଁ, ଯେହେତୁ ଅଧିକ ଆପଣମାନଙ୍କର ପୋଷ୍ଟ କ୍ରିଏଟ୍ ବା ଯେତିକି ପିଲା ଥିଲା, 5 ଟାଇମ୍ସରୁ ଅଧିକ ପିଲା ଅଛନ୍ତି, ସେଥିପାଇଁ କିଛି ପିଲା ଆପଣମାନଙ୍କର ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସେହି ମାମଲାର ଶୁଣାଣି କରି ସମ୍ପୂର୍ଣ୍ଣ ପରୀକ୍ଷା ପ୍ରକ୍ରିୟାକୁ ହାଇକୋର୍ଟ ରଦ୍ଦ କରିଦେଇଛନ୍ତି। ନିଶ୍ଚିତ ଯଦି ଆପଣମାନଙ୍କର ନୋଟିଫିକେସନ୍ ବା ଆପଣମାନଙ୍କ ରୁଲ୍ ଅନୁସାରେ ଯଦି ଆପଣ ଯାଉନାହାନ୍ତି, ତାହେଲେ ଆପଣମାନଙ୍କର ଟୋଟାଲ୍ ପରୀକ୍ଷାଟା ହିଁ କ୍ୟାନସଲ୍ ହେବ। ତାପରେ ଯେଉଁଟା ବି ହେଲା, ଏହାପରେ OSSC ପୁଣି ଥରେ ପ୍ରିଲିମିନାରୀ କରାଇଥିଲା, ଯେଉଁଟା 16 ତାରିଖ ଦିନ କରାଇଥିଲା। କିନ୍ତୁ କିଛି ପରୀକ୍ଷାର୍ଥୀ ହାଇକୋର୍ଟ ରାୟକୁ ଚ୍ୟାଲେଞ୍ଜ କରି ଡବଲ ବେଞ୍ଚକୁ ଯାଇଛନ୍ତି। ତାହେଲେ ପୁଣି କିଛି ପିଲା ଏଥିରେ ଆପଣଙ୍କର କ'ଣ କରିଛନ୍ତି ନା ଡବଲ ବେଞ୍ଚକୁ ଯାଇଛନ୍ତି, ଯେଉଁଟା 25 ତାରିଖ ତାର ହିୟରିଂ ମଧ୍ୟ ଅଛି। ଆପଣ ଜାଣିଛନ୍ତି କି ଯେଉଁ ଡବଲ ବେଞ୍ଚକୁ ଯାଇଛନ୍ତି, ସେଥିରେ ସେମାନଙ୍କର ଦାବି କ'ଣ ରହୁଛି? ଯେଉଁ ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ମାନେ UR ହେଇଗଲା, SEBC ହେଇଗଲା, SC ST ହେଇଗଲା, ତା ସହିତ ଯେମିତି ହେଇଗଲା, ସେଇଥିରେ ଆମର 5 ଗୁଣ ପିଲା ନାହାନ୍ତି। ଧର SC ST ଅଧିକ ପିଲା ଅଛନ୍ତି, ସେଥିରେ ହଁ 5 ଗୁଣ ହେଇଯିବ, କିନ୍ତୁ URରେ ସେତିକି ପିଲା ନାହାନ୍ତି, ଯେଉଁଥିପାଇଁ କି 5 ଗୁଣ ହେଇନି। ସେଇ ଅନୁସାରେ ସେମାନେ କେସ୍ କରିଛନ୍ତି। ଠିକ୍ ଅଛି। ଫଳରେ ହିନ୍ଦୀ ଶିକ୍ଷକ ନିଯୁକ୍ତିରେ ଭାଗ୍ୟ ଅନ୍ଧାର ରହିଛି। ତାହେଲେ ଆପଣଙ୍କର ହିନ୍ଦୀ ଶିକ୍ଷକ ଯେଉଁଟା ପ୍ରୋବ୍ଲେମ୍ ହେଇଥିଲା, ସେଟା ମଧ୍ୟ ପ୍ରୋବ୍ଲେମ୍ରେ ପଡ଼ିଛି। ସେହିପରି ସଂସ୍କୃତ ଶିକ୍ଷକ ନିଯୁକ୍ତି ପାଇଁ ସାର୍ଟିଫିକେଟ୍ ଯାଞ୍ଚ ସରିଥିଲେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଉନି। ତ ଯେଉଁ ସାର୍ଟିଫିକେଟ୍ ଯାଞ୍ଚ ସରିକି ଓରିଏଣ୍ଟେସନ୍ ପାଇଁ ପାଖାପାଖି ଥିଲେ, କିନ୍ତୁ ଆପଣମାନଙ୍କର ତାପରେ ଆଉ ସେମାନେ କିଛି କାଢ଼ୁନାହାନ୍ତି, ଚୁପଚାପ ହେଇକି ରହିଛନ୍ତି। କ୍ରୀଡ଼ା ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ମଧ୍ୟ କୋର୍ଟରେ ରହିଛି। ତାହେଲେ ଯେଉଁଟା କ୍ରୀଡ଼ା ଶିକ୍ଷକ, ଫିଜିକାଲ୍ ଏଜୁକେସନ୍ ଟିଚର, ଯେଉଁଟାକି କାଲି ତାର ହିୟରିଂ ମଧ୍ୟ ଅଛି, ତ ଅଛି ରହିଛି। ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଯୁକ୍ତି ପ୍ରକ୍ରିୟା ପାଇଁ ଆଶାୟୀ ଦୁଇ ଭାଗରେ ବିଭକ୍ତ ହେଉଛନ୍ତି। ନିଶ୍ଚିତ ଆପଣମାନଙ୍କର ଜଣେ ଆପଣମାନଙ୍କର ସପୋର୍ଟରେ ଥିବେ ଆଉ ଜଣେ ଅପୋଜିଟ୍ ଥିବେ, ଯେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ଆଉ ଗୋଟେ ନନ୍ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍। ତ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ଚାହୁଁଥିବେ କି ଜଲ୍ଦି ଜଲ୍ଦି ଆମର ପୋଷ୍ଟିଂ ଦିଆଯାଉ, ନନ୍ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ରହୁଥିବେ କି କାହିଁକି ସେମାନେ ଏଇ ଜିନିଷଟା ଅବଲମ୍ବନ କରାଗଲା ନାହିଁ, ଯେଉଁଥିପାଇଁ ଆମେ କେସ୍ କରିବୁ। ତ ପିଲାମାନଙ୍କର ଏଥିରେ କିଛି ବି ଭୁଲ ନାହିଁ। ଭୁଲ ଆପଣଙ୍କର ଯେହେତୁ ସିଷ୍ଟମ୍ରେ ଅଛି, ସେଥିପାଇଁ ଏଇ ଜିନିଷଟା ହେଉଛି। ଯେହେତୁ ଆପଣଙ୍କର ସିଷ୍ଟମ୍ର ପ୍ରୋବ୍ଲେମ୍ ଅଛି, ସେ ସିଷ୍ଟମ୍ର ଫାଇଦା ନେଇକି ହିଁ ସବୁ ଜିନିଷ କେସ୍ ହେଉଛି ବା ଯେଉଁ ଜିନିଷ ଚାଲୁଛି। ତେଣୁ ଆଟଲିଷ୍ଟ ସେଇ ଜିନିଷଟା ଯଦି କ୍ଲିୟର୍ ହେଇଯାଇଥାନ୍ତା ଷ୍ଟାର୍ଟିଂରୁ, ତାହେଲେ କେହି କେସ୍ କରିନଥାନ୍ତେ ଆଉ ସବୁ ଜିନିଷ ସ୍ମୁଥଲି ଚାଲିକି ଆପଣମାନେ ଜଏନିଂ ପାଇଁ 25 ତାରିଖରେ ମଧ୍ୟ ପହଞ୍ଚି ସାରନ୍ତେଣି। ତାପରେ ଦେଖନ୍ତୁ, ପରୀକ୍ଷା ଦେଇ ମଧ୍ୟ ମେଧା ତାଲିକାରେ ସ୍ଥାନ ପାଇ କିଛି କିଛି ପ୍ରାର୍ଥୀ ନିଯୁକ୍ତି ପାଇଁ ରାଜରାସ୍ତାରେ ଲଢ଼େଇ କରୁଥିଲା ବେଳେ ଆଉ କିଛି କୋର୍ଟର ଦ୍ୱାରସ୍ଥ ହେଉଛନ୍ତି। ତାହେଲେ ଠିକ୍ ଅଛି, ଯେଉଁମାନେ ପାଇଛନ୍ତି ସେମାନେ ରାଜରାସ୍ତାରେ ଅଛନ୍ତି, ଆମକୁ ଜଲ୍ଦି ପୋଷ୍ଟିଂ ଦିଅ। ଯେଉଁମାନେ ନ ପାଇଛନ୍ତି, ଯେଉଁ ଲାକୁନା ଅଛି ଯେଉଁ ସିଷ୍ଟମ୍ର, ସେଇ ସିଷ୍ଟମ୍ର ଲାକୁନାକୁ ହିଁ ମାନେ ଫାଇଦା ଉଠେଇକି ସେମାନେ କେସ୍ କରି ଚାଲିଛନ୍ତି। 8 ମାସ ହେଲା ଓଏସ୍ଏସ୍ସି ତ୍ରୁଟି ପାଇଁ ପରୀକ୍ଷାର୍ଥୀମାନେ ମାନସିକ ନିର୍ଯାତନାର ଶିକାର ହେଉଛନ୍ତି ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ତାହେଲେ ଯେଉଁ ବିଭୂତି ଭୂଷଣ ମହାପାତ୍ର ଠିକ୍ କଥା କହିଛନ୍ତି, because of the government negligence ବା ଓଏସ୍ଏସ୍ସି ନେଗ୍ଲିଜେନ୍ସ, ଆପଣମାନଙ୍କର ପିଲାମାନେ ମାନସିକ ମାନେ ଯେଉଁଟା ନିର୍ଯାତନା ହେଉଛନ୍ତି, ଯେଉଁଟା ଆପଣମାନେ ମେଣ୍ଟାଲି ଷ୍ଟ୍ରେସ୍ ରହୁଛନ୍ତି। ପରୀକ୍ଷା ଦେଇ ମଧ୍ୟ ସେମାନେ ଚାକିରି ପାଉନାହାନ୍ତି, ଯେଉଁଥିରେ କି ପରୀକ୍ଷାରେ ଭଲ ମାର୍କ ରଖି ମଧ୍ୟ ସେମାନେ ଅନିଶ୍ଚିତତାରେ ଅଛନ୍ତି କି ଏକ୍ଜାମ୍ ହେବ, ମାନେ ସିଲେକ୍ସନ୍ ହେବ କି ନାହିଁ। କିନ୍ତୁ କିଛି ପିଲା କେସ୍ କରୁଛନ୍ତି। କ'ଣ ପାଇଁ କେସ୍ କରୁଛନ୍ତି ନା ଓଏସ୍ଏସ୍ସିର ନେଗ୍ଲିଜେନ୍ସ ପାଇଁ ହିଁ ସେମାନେ କେସ୍ କରୁଛନ୍ତି। Because OSSC ଯଦି ଷ୍ଟାର୍ଟିଂରୁ ସେଇ ଜିନିଷଟା କ୍ଲିୟର କରିଥାନ୍ତା, କେବେ ବି କ୍ଲିୟର ପ୍ରୋବ୍ଲେମ୍ ହେଇନଥାନ୍ତା। ପ୍ରିଲିମ୍ ପରେ ଆପଣମାନେ ଡାଇରେକ୍ଟ ମେନ୍ ଦେଇକି ଆପଣମାନେ ଚାକିରିଟେ ପାଇଥାନ୍ତେ। ଯେଉଁ ପିଲା ଆପଣମାନଙ୍କର ମେନ୍ରେ କ'ଣ ଭଲ ମାର୍କ ରଖିଛି, ସେ କ'ଣ ପ୍ରିଲିମ୍ରେ ରଖିପାରିନଥାନ୍ତା? ନିଶ୍ଚିତ ରଖିଥାନ୍ତା। କିନ୍ତୁ ଯେହେତୁ ପ୍ରିଲିମିନାରୀ ଏକ୍ଜାମ୍ଟା ହେଇନଥିଲା, ସେଥିପାଇଁ ସେମାନେ ସେଇ ଜିନିଷ ତାଙ୍କ ସଂଜ୍ଞାନରେ ହିଁ ନାହିଁ। ତେଣୁ ଆଟଲିଷ୍ଟ ଏଇ ଜିନିଷଟା ଯଦି ପ୍ରଥମରୁ କ୍ଲିୟର ହେଇଯାଇଥାନ୍ତା, ତାହେଲେ ଆଗକୁ କୌଣସି ବି ପ୍ରୋବ୍ଲେମ୍ ହେଇନଥାନ୍ତା। ତେଣୁ ଗୋଟିଏ ହିଁ ଭୁଲ କେବଳ ଓଏସ୍ଏସ୍ସିର। ତ ଓଏସ୍ଏସ୍ସି ଯେହେତୁ ଆପଣମାନଙ୍କର କିଛି ଠିକ୍ଠାକ୍ କଲା ନାହିଁ, ତେଣୁ ଆପଣମାନଙ୍କର ପିଲାମାନେ ଏଥିରେ ମାନେ ଦୁଇ ଭାଗରେ ବିଭକ୍ତ ହେଇକି କିଏ କେସ୍ କରୁଛି ତ ଆଉ କିଏ ରାଜରାସ୍ତାରେ ବସୁଛି। ତ ଯେଉଁ ପ୍ରୋସେସ୍ରେ କି ଆମେ ଦେଖିବା କି 25 ତାରିଖ ଦିନ, ଆଉ 2-4 ଦିନ, 3 ଦିନ ପରେ ଆପଣମାନଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଅଛି, କିନ୍ତୁ ଆପଣମାନେ ସିଲେକ୍ସନ୍ ହେଇକି ମଧ୍ୟ ଆପଣମାନେ ଯାଇପାରୁନାହାନ୍ତି। କାରଣ ଆପଣମାନଙ୍କର ସେଇ ଅନୁସାରେ ଯେଉଁ ଜିନିଷଟା ରହିଲା କି କ୍ଲିଅର୍ ହିଁ ହେଇନି ସବୁ ଜିନିଷ ହାଇକୋର୍ଟରୁ। ହାଇକୋର୍ଟରୁ କ୍ଲିଅର୍ ହେଲା ପରେ ହିଁ ଯାଇକି ଯାହା ହେବ। ତ ଆଟଲିଷ୍ଟ ଓଏସ୍ଏସ୍ସିର ଭୁଲ ପାଇଁ ସମସ୍ତେ ଏଥିରେ ହଇରାଣ ହେଉଛନ୍ତି। ତ ଦେଖନ୍ତୁ ଆଗକୁ କ'ଣ ହେଉଛି। ତ ହୁଏତ ଆପଣମାନଙ୍କର 24 ତାରିଖରେ କିଛି ଜିନିଷ ଭଲ ଆସିପାରେ, ତ 25 ତାରିଖରେ ମଧ୍ୟ ଠିକ୍ଠାକ୍ ଜିନିଷ ଗୋଟେ ଆସିପାରେ, ପଜିଟିଭ୍ ଜିନିଷ ଆସିପାରେ, ଯାହାଦ୍ୱାରା କି ବହୁତ ଜଲ୍ଦି ଆପଣମାନଙ୍କର ଓରିଏଣ୍ଟେସନ୍ ହେଇକି ଆପଣମାନଙ୍କୁ ପୋଷ୍ଟିଂ ମଧ୍ୟ ଦିଆଯାଇପାରିବ। ତେଣୁ ଏଇଟା ଥିଲା ଆଜିକାର ଅପଡ଼େଟ୍। ସମସ୍ତେ ଭିଡ଼ିଓ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରିବେ, ଯାହାଦ୍ୱାରା କି LTR related ସବୁ ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।